ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଫିଲିପୀୟ 3 ପର୍ବ 12 ପଦ। ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଏଠାରେ ପ୍ରେରିତ ପାଉଲ ଯେଉଁ ବିଷୟରେ କହୁଛନ୍ତି, ଏହା ବୁଝିବା ପାଇଁ 12ରୁ 14 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏଠି ସେ ଦୁଇଥର କହୁଛନ୍ତି, ମୁଁ ଦୌଡ଼ୁଅଛି, ମୁଁ ଗୋଟେ ସ୍ଥାନରେ ଅଟକି ନାହିଁ, ଆଗକୁ ବଢ଼ି ଯାଉଛି। ପ୍ରେରିତ ପାଉଲ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ପାଇଲା ପରେ ପ୍ରାୟ 30 ବର୍ଷ ପରେ ଏହି ଚିଠି ଲେଖିଛନ୍ତି ବୋଲି ପଣ୍ଡିତମାନେ କହୁଛନ୍ତି। ତାଙ୍କ ଜୀବନର ଶେଷ ସମୟରେ ଏହି ଚିଠି ଲେଖନ୍ତି। ହେଲେ ସେ ଈଶ୍ୱରଙ୍କ ଠାରୁ ଅନେକ ପ୍ରକାଶ ପାଇଥିଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟ ସେ କରିଥିଲେ। ସଦାପ୍ରଭୁଙ୍କ ଦ୍ୱାରା ଶକ୍ତିଶାଳୀ ଭାବରେ ପ୍ରେରିତ ପାଉଲ ବ୍ୟବହୃତ ହୋଇଥିଲେ। ଏତେ ବର୍ଷ ଈଶ୍ୱରଙ୍କର ସେବା କାର୍ଯ୍ୟ କଲା ପରେ ସେ କହୁଛନ୍ତି, ଗୋଟିଏ ବିଷୟ ମୁଁ କରୁଅଛି। କ'ଣ କହୁଛନ୍ତି? ଯେଉଁଥିପାଇଁ ଖ୍ରୀଷ୍ଟ ଯୀଶୁ ମୋତେ ଧରିଥିଲେ, ମୁଁ ତାହା ଧରିବାକୁ ମୁଁ ଚେଷ୍ଟା କରୁଅଛି, ସେହି ବିଷୟରେ ହିଁ ମୁଁ ଧ୍ୟାନ ଦେଉଛି। ସେ ଆପଣା ଜୀବନର ଉଦ୍ଦେଶ୍ୟ ବିଷୟରେ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ। ଈଶ୍ୱରଙ୍କ ପାଇଁ ଅନେକ କାର୍ଯ୍ୟ କରିଥିଲେ ମଧ୍ୟ ସେ କହୁଛନ୍ତି, ମୁଁ ସିଦ୍ଧି ଲାଭ କରିଅଛି ତାହା ନୁହେଁ। ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ସେହି ଉଦ୍ଦେଶ୍ୟକୁ ମାନେ ମୁଁ ପୂର୍ଣ୍ଣ କରିଅଛି ବୋଲି ମୁଁ ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ଖ୍ରୀଷ୍ଟ ଯେଉଁ ବିଷୟ ପାଇଁ ମୋତେ ଧରିଅଛନ୍ତି ତାହା ମୁଁ ଧରିବା ପାଇଁ ଦୌଡ଼ୁଅଛି। ହେଲେ ସେ ଏତେ ନମ୍ର ଭାବରେ କହୁଛନ୍ତି। କେବଳ ନମ୍ର ଲୋକମାନେ ଆଗକୁ ବଢ଼ନ୍ତି ଆଉ ଜୟଲାଭ କରନ୍ତି। ମୁଁ ଏତେ ଅନେକ ଗୁଡ଼ିଏ ସ୍ଥାନରେ ଯାଇକି ମୁଁ ମଣ୍ଡଳୀ ସ୍ଥାପନ କରିଅଛି, ମୋ ଦ୍ୱାରା ସଦାପ୍ରଭୁ ଏତେ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଚମତ୍କାର ସବୁ ମୁଁ କରିଛି ବୋଲି ସେ ନିଜ ବିଷୟରେ ଭାବୁନାହାନ୍ତି। ସେ କହୁଛନ୍ତି, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ। ସଦାପ୍ରଭୁଙ୍କର ଉଦ୍ଦେଶ୍ୟକୁ, ତାଙ୍କର ଯୋଜନାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କରିସାରିଛି ବୋଲି ସେ କହୁନାହାନ୍ତି। ତାହା ଧରିବା ପାଇଁ ମୁଁ ଦୌଡ଼ୁଅଛି। ତାଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ବୋଲି ସେ ଜାଣିଥିଲେ। ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି। ଅନେକ ଲୋକ ଜାଣନ୍ତି ନାହିଁ ଯେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ମାନେ ସେମାନଙ୍କ ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି ଏହି ଦୁନିଆରେ ଅଛି, ଈଶ୍ୱର ମୋତେ କାହିଁକି ସୃଷ୍ଟି କରିଛନ୍ତି, ମୋ ବିଷୟରେ ଈଶ୍ୱରଙ୍କର ଯୋଜନା କ'ଣ, ଏପରି କେହି ଚିନ୍ତା କରୁନାହାନ୍ତି, ଭାବୁନାହାନ୍ତି। ଅନେକ ଲୋକଙ୍କର କୌଣସି ଲକ୍ଷ୍ୟ ନାହିଁ। କେବଳ ସେମାନେ ଆସନ୍ତି, ରହନ୍ତି, ସେମାନେ ଯାଆନ୍ତି, ଏତିକି। ମୁଁ ଏଠାରେ ଏହି ଦୁନିଆରେ ମୁଁ କାହିଁକି ଅଛି ବୋଲି ଅନେକ ଲୋକମାନେ ଚିନ୍ତା କରୁନାହାନ୍ତି, ସେଇ ବିଷୟରେ ଧ୍ୟାନ ଦେଉନାହାନ୍ତି। ହେଲେ ଆମେ କ'ଣ କହୁଛୁ? ଭଲ ଅଧ୍ୟୟନ କର, ଭଲ କରି ପାଠ ପଢ଼। କାହିଁକି? ଯଦି ତୁମେ ଭଲ ଅଧ୍ୟୟନ କରିବ, ତେବେ ଭଲ ଚାକିରି ପାଇବ। ଭଲ ଚାକିରି ମିଳିଲେ କ'ଣ ହେବ? ଅଧିକ ଦରମା ପାଇପାରିବ। ତାପରେ ପଇସା ଟଙ୍କା ଅଧିକ ଥିଲେ, ଭଲ ପଦରେ ଥିଲେ ଭଲ ପତ୍ନୀ ପାଇବ, ଜୀବନର ସାଥୀ ତୁମେ ପାଇବ। ତାପରେ କ'ଣ ହେବ? ଭଲ ପିଲାମାନେ ଜନ୍ମ ହେବେ। ତାପରେ ଆରାମରେ ବଞ୍ଚିପାରିବା। ଏହି ଜଗତର ଚିନ୍ତାଧାରା ଏପରି ହିଁ ଅଛି। କେବଳ ଏହା ହିଁ ଉଦ୍ଦେଶ୍ୟ କି? ହେଲେ ମନୁଷ୍ୟ ପଶୁମାନଙ୍କ ପରି ନାହିଁ। ପ୍ରତ୍ୟେକ ମନୁଷ୍ୟ ପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। ପଶୁମାନଙ୍କ ପରି ଆମେ ବଞ୍ଚୁ ନାହିଁ। ହେଲେ ଅଧିକାଂଶ ଲୋକ ଆପଣା ଜୀବନର ଉଦ୍ଦେଶ୍ୟ ବିଷୟରେ ଧ୍ୟାନ ଦେଉନାହାନ୍ତି, କାରଣ ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ହେଲେ ସଫଳତା ମାନେ କ'ଣ?
ଆମେ ସଫଳତା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ଏହି ଜଗତ ଅନେକ କିଛି କଥା କହେ, କିନ୍ତୁ ଈଶ୍ୱରଙ୍କ ବିଷୟ ତାଠାରୁ ଭିନ୍ନ ଅଟେ। ରୋମୀୟ 12 ଅଧ୍ୟାୟ 2 ପଦରେ ଏପରି ଲେଖାହେଇଛି, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଠାରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ମାନେ ସମସ୍ତେ ଯେପରି କରୁଛନ୍ତି ତୁମେ ମଧ୍ୟ ସେହିପରି ହୁଅ ନାହିଁ। ସମସ୍ତେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିନାହାନ୍ତି, ସେମାନଙ୍କର ଅନୁରୂପୀ ହୁଅ ନାହିଁ। ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ମାନେ ଈଶ୍ୱରଙ୍କର ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ଇଚ୍ଛା କ'ଣ ତାହା ଜାଣ। ହେଲେ ମୋ ବିଷୟରେ ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ବୋଲି ମୁଁ ଯଦି ଜାଣିବାକୁ ହେଲେ ପ୍ରଥମେ ମୁଁ ଈଶ୍ୱରଙ୍କୁ ଜାଣିବାର ଅଛି। ସଦାପ୍ରଭୁଙ୍କୁ ଜାଣିବା ବିନା ଆପଣ ଉଦ୍ଦେଶ୍ୟକୁ ଜାଣିପାରିବେ ନାହିଁ। ମୋ ଜୀବନର ଉଦ୍ଦେଶ୍ୟ କ'ଣ ବୋଲି ଯଦି ଆପଣ ଜାଣିବାକୁ ଚାହାନ୍ତି, ହେଲେ ପ୍ରଥମେ ଆପଣ ସଦାପ୍ରଭୁଙ୍କୁ ଜାଣିବା ଆବଶ୍ୟକ ଅଟେ। ଜାଣିବା ମାନେ ତାଙ୍କ ସମ୍ବନ୍ଧୀୟ କେତୋଟି ବିଷୟ ଶୁଣିଥିବା ନାହିଁ, ସଦାପ୍ରଭୁଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ରଖିବାର ଅଛି। ଯଦି ସଦାପ୍ରଭୁଙ୍କ ସହିତ ଆପଣଙ୍କର ସୁସମ୍ପର୍କ ଅଛି, ଯଦି ଆପଣ ଈଶ୍ୱରଙ୍କ ସହିତ କଥା ହୋଇପାରନ୍ତି, ତେବେ ସଦାପ୍ରଭୁ ତାଙ୍କର ଇଚ୍ଛା କ'ଣ ବୋଲି ଆପଣଙ୍କୁ ଜଣାଇବେ। ଆପଣଙ୍କୁ ଜଣାଇବାକୁ ସେ ଇଚ୍ଛୁକ ଅଟନ୍ତି। ପ୍ରେରିତ ପାଉଲ କହୁଛନ୍ତି, ମୁଁ ଗୋଟିଏ ବିଷୟ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖୁଛି। ଯଦି ଆପଣ ଆଗକୁ ଯିବାକୁ, ସଫଳତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅତୀତକୁ ଭୁଲି ଯିବାକୁ ପଡ଼ିବ। ଅତୀତରେ ଯାହା ସବୁ ଘଟିଥିଲା ତାହା ସବୁ ମନରୁ ଦୂର କରିବା ଦରକାର। ଅତୀତର ବିଫଳତା, ନିରାଶା, ଅପମାନ, ନିନ୍ଦା ପାଇଥିଲାଟା, ଏହା ସବୁ ମନରୁ ଦୂର କରିବା ଆବଶ୍ୟକ। ଯଦି ଆପଣ ପଛକୁ ଦେଖିବେ ହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଯଦି ଆପଣ ଗାଡ଼ିରେ ଯାଉଛନ୍ତି ଆଉ ପଛଆଡ଼େ ଦେଖୁଛନ୍ତି, ହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ହୁଏତ ଆପଣ ଅତୀତରେ ଭୁଲ ନିଷ୍ପତ୍ତି ନେଇଥାନ୍ତେ, କିଛି ଭୁଲ ବିଷୟକୁ ଆପଣ ମନୋନୀତ କରିଥାନ୍ତେ। ଏବେ ଯଦି ଆପଣ ଚାହାନ୍ତି, ହେଲେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ମାନେ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ସୁସମ୍ପର୍କରେ ଅଛନ୍ତି, ତେବେ ଆପଣ ସେହି ଘଟଣା ଗୁଡ଼ିକର ପରିଣାମ ପରିବର୍ତ୍ତନ କରିପାରିବେ। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତାହାର ପରିଣାମକୁ ଆପଣ ପରିବର୍ତ୍ତନ କରିପାରିବେ। ପାଉଲଙ୍କ ଜୀବନକୁ ଆପଣ ଜାଣିଥିବେ, ପ୍ରେରିତ 9 ଅଧ୍ୟାୟରେ ତାଙ୍କର ମନ ପରିବର୍ତ୍ତନ ବିଷୟରେ ଲେଖା ହେଇଛି। ସେ ଜେରୁସାଲେମରେ ଥିବା ମଣ୍ଡଳୀକୁ ବହୁତ ତାଡ଼ନା କଲେ, ମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ ସେମାନଙ୍କୁ ବହୁତ କଷ୍ଟ ଦେଉଥିଲେ, ତାଡ଼ନା ଦେଉଥିଲେ। ଆହୁରି ମଧ୍ୟ ଦାମାସ୍କସରେ ଯେତେ ଶିଷ୍ୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଧରି ବାନ୍ଧି ଜେରୁସାଲେମକୁ ଆଣିବା ପାଇଁ ସେ ଯାଉଥିଲେ। ଯେତେବେଳେ ଦାମାସ୍କସର ନିକଟବର୍ତ୍ତୀ ହେଲେ, ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେ ଭୂମିରେ ପଡ଼ିଗଲେ ଆଉ ସଦାପ୍ରଭୁଙ୍କର ରବ ସେ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ହେଲେ ପାଉଲ ପଚାରିଲେ, ହେ ଗୁରୁ, ଆପଣ କିଏ? ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ପାଉଲ ଯୀଶୁଙ୍କୁ ତାଡ଼ନା କରିନଥିଲେ, କେବଳ ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀମାନଙ୍କୁ ସେ ତାଡ଼ନା କରିଥିଲେ। ହେଲେ ଯୀଶୁ କହୁଛନ୍ତି, ତୁମ୍ଭେ ଆମକୁ ତାଡ଼ନା କରୁଅଛ। ହେଲେ ଯେଉଁଦିନ ସେ ଈଶ୍ୱରଙ୍କର ରବ ଶୁଣିଲେ, ସେ ଦିନରେ ହିଁ ପ୍ରକୃତରେ ପରମେଶ୍ୱରଙ୍କୁ ସେ ଜାଣିପାରିଲେ। ତା ପୂର୍ବେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ଦ୍ୱାରା ମୁଁ ଈଶ୍ୱରଙ୍କର ସେବା କରୁଛି ବୋଲି ସେ ଭାବୁଥିଲେ। ହେଲେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଅନେକ ଲୋକଙ୍କୁ କହିବା ପାଇଁ ସେ ପ୍ରେରିତ ପାଉଲଙ୍କୁ ମନୋନୀତ କରିଥିଲେ। ତାହା ହିଁ ପାଉଲଙ୍କ ପ୍ରତି ଈଶ୍ୱରଙ୍କର ଇଚ୍ଛା ଥିଲା। ସେ ଯେଉଁ ସୁସମାଚାର ବିରୁଦ୍ଧରେ କାର୍ଯ୍ୟ କରିଥିଲେ, ସେହି ସୁସମାଚାରକୁ ସେ ଯେପରି ଅନେକ ଲୋକଙ୍କ ଠାରେ ଘୋଷଣା କରିବେ, ଏଥିପାଇଁ ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ। କେବଳ ପାଉଲଙ୍କ ଜୀବନ ପାଇଁ ନାହିଁ, ଆମ୍ଭମାନଙ୍କର ଜୀବନ ପାଇଁ ମଧ୍ୟ ସଦାପ୍ରଭୁଙ୍କର ପ୍ରତ୍ୟେକ ଉଦ୍ଦେଶ୍ୟ ଅଛି। ବିନା ଉଦ୍ଦେଶ୍ୟରେ ସେ କାହାକୁ ସୃଷ୍ଟି କରିନାହାନ୍ତି। ଯଦି ଆପଣ ସଦାପ୍ରଭୁଙ୍କର ସେହି ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ କ'ଣ ବୋଲି ଜାଣିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ସଦାପ୍ରଭୁଙ୍କୁ ଜାଣିବାର ଅଛି। ସଦାପ୍ରଭୁଙ୍କୁ ଜାଣିଲା ପରେ ପଶ୍ଚାତ ବିଷୟ ସବୁ ଆପଣ ମନରୁ ଦୂର କରନ୍ତୁ। ଆପଣ ବର୍ତ୍ତମାନ ନୂତନ ସୃଷ୍ଟି ହୋଇଅଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ନୂତନ ସୃଷ୍ଟି କରିଛନ୍ତି। ଆପଣଙ୍କ ପାଇଁ ଈଶ୍ୱରଙ୍କର ଯୋଜନା ନୂତନ ଅଟେ। ସଦାପ୍ରଭୁ ଯେଉଁ ବିଷୟ ପାଇଁ ମୋତେ ଧରିଅଛନ୍ତି, ତାହାକୁ ଧରିବା ପାଇଁ ମୁଁ ଦୌଡ଼ୁଅଛି। ଆପଣଙ୍କ ଆଗରେ ସଦାପ୍ରଭୁ ଯେଉଁ ବିଷୟ ରଖିଅଛନ୍ତି, ତାହା ପ୍ରତି ଧ୍ୟାନ ଦେବାର ଅଛି। ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣଙ୍କର ଜୀବନର ଉଦ୍ଦେଶ୍ୟ କ'ଣ ବୋଲି ସଦାପ୍ରଭୁ ଜଣାଇବେ। ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଦିନ ଆମେ ଦୌଡ଼ି ଯିବାକୁ ପଡ଼ିବ। ଯେଉଁମାନେ ରନିଂ ରେସ୍ରେ ଦୌଡ଼ୁଛନ୍ତି, ସେମାନେ ଇଆଡ଼େ ସେଆଡ଼େ ଦେଖିବେ ନାହିଁ। ସେମାନଙ୍କର ଫୋକସ୍ ଖାଲି ତାଙ୍କର ପଥରେ ହିଁ ରହୁଥିବ। ଠିକ୍ ସେପରି ଆମ୍ଭମାନେ ମଧ୍ୟ ଅନ୍ୟାନ୍ୟ ବିଷୟରେ ଧ୍ୟାନ ନ ଦେଇ ଯେଉଁ ବିଷୟ ପାଇଁ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ତାହାକୁ ମୁଁ ଧରିବି, ସେହି ଲକ୍ଷ୍ୟସ୍ଥଳକୁ ମୁଁ ପହଞ୍ଚିବି ବୋଲି ଆମେ ଦୌଡ଼ିବା। ଯଦି ଏହି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ଆମର ଧ୍ୟାନ ଥିବ, ହେଲେ ଆମେ ପ୍ରାଥମିକତା ଯେଉଁ ବିଷୟ ପାଇଁ ଦେବାର ଅଛି ବୋଲି ଆମେ ଜାଣିପାରିବୁ। ମୋର ଜୀବନରେ କେଉଁ ବିଷୟ ପାଇଁ ପ୍ରଥମ ପ୍ରାଥମିକତା ଦେବା କଥା, ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ମୋତେ ଦରକାର ନାହିଁ, ଏହିସବୁ ବିଷୟ ଆମେ ଜାଣିପାରିବୁ। ଏହି ଜଗତରେ ଜଣେ ବ୍ୟକ୍ତି ଉତ୍ତମ ଶିକ୍ଷା ଲାଭ କରିଥିବା ଭଲ, ଉତ୍ତମ ଚାକିରି ପାଇଲେ ତାହା ମଧ୍ୟ ଭଲ। ହେଲେ ଯେତେ ପଇସା, ଟଙ୍କା, ଧନ ସମ୍ପତ୍ତି ଅଧିକ ଅର୍ଜନ କଲେ ମଧ୍ୟ, ବହୁତ ବଡ଼ ନା ସୁନାମ ପାଇଥିଲେ ମଧ୍ୟ, ଏହି ଜଗତର ଦୃଷ୍ଟିରେ ବଡ଼ ନେତା ହୋଇଥିଲେ ମଧ୍ୟ, ଯଦି ସଦାପ୍ରଭୁଙ୍କର ଉଦ୍ଦେଶ୍ୟକୁ ସେ ଜାଣିନାହିଁ, ସେଇ ଉଦ୍ଦେଶ୍ୟକୁ ସେ ଯଦି ପୂରଣ କରିବ ନାହିଁ, ହେଲେ ତାହାର ଜୀବନରେ ସେ ଯାହା ସବୁ କରିଅଛନ୍ତି, ତାହା ସବୁ ଦିନେ ବୃଥା ହେବ। ଏବେ ଆମେ ଏହି ଜଗତରେ ବଞ୍ଚୁଛୁ। ଏହି ଜଗତରେ ଆମେ ଅନେକ ବର୍ଷ ବଞ୍ଚିଲା ପରେ, ମାନେ ଦୀର୍ଘାୟୁ ବଞ୍ଚିଲା ପରେ ଦିନେ ଈଶ୍ୱରଙ୍କୁ ଆମେ ଭେଟିବାକୁ ପଡ଼ିବ। ଯେତେବେଳେ ଆମେ ସଦାପ୍ରଭୁଙ୍କ ନିକଟକୁ ଯିବା, ସେ ସମୟରେ ମୁଁ ଯେଉଁ ଉଦ୍ଦେଶ୍ୟ ପାଇଁ ତୁମକୁ ମୁଁ ପଠାଇଥିଲି, ତାହା ପୂରଣ କରିଛ କି ବୋଲି ଯଦି ସେ ପଚାରିବେ, ହେଲେ ମୁଁ କ'ଣ କହିପାରିବି? ପ୍ରଭୁ, ତୁମେ ଯେଉଁ ବିଷୟ ପାଇଁ ପଠାଇଥିଲ, ତାହା ତ ମୁଁ ଜାଣିପାରିଲି ନାହିଁ ବୋଲି ଆମେ କହିବା କି? ସେଥିପାଇଁ ବର୍ତ୍ତମାନ ହିଁ ଆମେ ଜାଣିବା। ପ୍ରଥମେ ଈଶ୍ୱରଙ୍କୁ ଜାଣିବା, ତାହାଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଆମେ ରହିବା, ତାଙ୍କ ସହିତ ଆମେ କଥା ହେବା, ତାଙ୍କର ଉତ୍ତମ ସୁଗ୍ରାହ୍ୟ ଇଚ୍ଛା କ'ଣ ବୋଲି ସେ ଆମକୁ ଜଣାଇବେ, ଆଉ ତାହା ପାଇବା ପାଇଁ ଆମେ ଦୌଡ଼ିବା। ଯେଉଁ ବିଷୟ ପାଇଁ ଯୀଶୁ ଆମ୍ଭମାନଙ୍କୁ ଧରିଅଛନ୍ତି, ତାହା ଧରିବା ପାଇଁ ଆମେ ଦୌଡ଼ିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆଜିର ଏହି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ପ୍ରଭୁ। ପ୍ରଭୁ, ପ୍ରେରିତ ପାଉଲ ଯେତେବେଳେ ତାଙ୍କର ଜୀବନର ଉଦ୍ଦେଶ୍ୟର ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ପ୍ରଭୁ ତୁମେ ତାଙ୍କୁ ଦର୍ଶନ ଦେଲ, ଠିକ୍ ରାସ୍ତାରେ ତୁମେ ଆଣିଲ, ତୁମର ଉଦ୍ଦେଶ୍ୟ କ'ଣ ବୋଲି ଜାଣିବାରେ ତୁମେ ସାହାଯ୍ୟ କଲ। ପ୍ରଭୁ, ଆଜି ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ତୁମର ଏହି ବାକ୍ୟ ଦ୍ୱାରା ତୁମେ କଥା କହିଅଛ। ପ୍ରଭୁ, ଆମମାନେ ଯେପରି ତୁମକୁ ପ୍ରଥମେ ଜାଣିପାରିବୁ, ତୁମ ସହିତ ଆମେ ଲାଗି ରହିପାରିବୁ, ଆଉ ଆମର ଜୀବନର ଉଦ୍ଦେଶ୍ୟକୁ ପ୍ରଭୁ ତୁମରି ଉତ୍ତମ ଇଚ୍ଛା କ'ଣ ବୋଲି ଆମେ ଯେପରି ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ପ୍ରଭୁ ତୁମରି ଉତ୍ତମ ସୁଗ୍ରାହ୍ୟ ଓ ସିଦ୍ଧ ଇଚ୍ଛା କ'ଣ ବୋଲି ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ତୁମେ ବହୁତ ପ୍ରେମ କରୁଅଛ। ପ୍ରତ୍ୟେକ ଲୋକ ପାଇଁ ପ୍ରଭୁ ତୁମରି ପ୍ରତ୍ୟେକ ଉଦ୍ଦେଶ୍ୟ ତୁମେ ରଖିଅଛ।
ପ୍ରଭୁ, ଆମମାନେ ଯେପରି ତୁମ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖିପାରିବୁ ଆଉ ଆମର ଉଦ୍ଦେଶ୍ୟକୁ ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମର ଅତୀତର ବିଫଳତା ସବୁ ଆମେ ଯେପରି ମନରୁ ଦୂର କରି ଆଉ ଆଗକୁ ବଢ଼ିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ଉଦ୍ଦେଶ୍ୟ ନେଇ ଆମ୍ଭମାନଙ୍କୁ ତୁମେ ସୃଷ୍ଟି କରିଅଛ, ଆହ୍ୱାନ କରିଅଛ, ତାହାକୁ ପୂରଣ କରିବାରେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଜୀବନ ଯେପରି ସଫଳତାର ଜୀବନ ହୋଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତିଦିନ ପ୍ରଭୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିଖାଅ। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇ ପ୍ରଭୁ ତୁମରି ଉଦ୍ଦେଶ୍ୟକୁ ଏହି ଜଗତରେ ସେମାନେ ସଫଳ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଯେପରି ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उस पदार्थ को पकड़ने के लिए दौड़ा चला जाता हूँ जिसके लिए मसीह यीशु ने मुझे पकड़ा था। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।